ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ଗୁଡ଼ଭେଲା ଧାନଘରା ରାସ୍ତାରେ ଗତ ରାତିରେ ଏକ ପିକଅପ୍ ଗାଡ଼ି ବାଇକ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ବାଇକ୍ ଚାଳକ ଜଣକ ହେଲେ ଦେଓଗାଁ ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଠାଲବନ୍ଧ ଗାଁର ଡାକ୍ତର ଜାଲ। ରୟାଲ ଇଂରାଜୀ ବିଦ୍ୟାଳୟ ତୁଷୁରାରେ ଗାଡ଼ି ଡ୍ରାଇଭର ଭାବେ କାମ କରି ବାଇକ୍ରେ ଫେରୁଥିବା ବେଳେ ଦ୍ରୁତଗତିରେ ଆସୁଥିବା ମ୍ୟାକ୍ସ ପିକଅପ୍ ଗାଡ଼ି ଜୋରରେ ବାଇକ୍କୁ ଧକ୍କା ଦେବାରୁ ବାଇକ୍ଟି ଚୁରମାର ହୋଇଯାଇଥିବା ବେଳେ ଚାଳକ ଚକ ତଳେ ଚାପି ହୋଇଯାଇଥିଲେ। ଏନେଇ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ବଲାଙ୍ଗୀର ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ମୃତ ଯୁବକଙ୍କ ଘରେ ତାଙ୍କର ଚାରୋଟି ପୁଅ ଗୋଟିଏ ଝିଅ ଥିବାବେଳେ ସେ ଏକା ଘରକୁ ସମ୍ଭାଳୁଥିଲେ। ଏବେ ଘର ମୁଖିଆ ମୃତ୍ୟୁବରଣ କରିବା ପରେ କେମିତି ଭାବରେ ପରିବାର ପରିପୋଷଣ କରିବେ ତାକୁ ନେଇ ଚିନ୍ତା ରହିଛନ୍ତି ପରିବାର। ଏଣୁ ମୃତ ବ୍ୟକ୍ତିଙ୍କ ପରିବାରକୁ ବୀମା ରାଶି ସହିତ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ମୋର୍ ନାଁ ହଉଛେ ବନବିହାରୀ ଛତ୍ରିଆ, ମୋର୍ ଘର ହଉଛେ ତୁଷୁରା ଭଇଗୁରା ଆଜ୍ଞା। କାଲି ସନ୍ଧ୍ୟା 8:30 ବଜେ ମୋର୍ ଭାଇ ଡାକ୍ତର ଜାଲ ସେ ମୁଣ୍ଡାପଡ଼ାକେ ଗୋଟେ କାମରେ ଯାଇଥିଲେ ଆର୍ ଫେରୁଥିଲେ। ସେହି ସମୟରେ ଗୋଟେ ପୋଡ଼ ବୋଝେଇ ଗାଡ଼ି ପୋଡ଼ରେ ଗୋଟେ ମ୍ୟାକ୍ସ ପିକଅପ୍ଟେ ନେଇକରି ଯାଉଥିଲା, ଆର୍ ସେ ଗାଡ଼ିଟା ସେ ମୋର୍ ଭାଇକେ ମାନେ ଆକ୍ସିଡେଣ୍ଟ କରିକି ଚଢ଼େଇ ଦେଲା ସେ। ତ ସେନୁକରି ଆମେ ଆଜ୍ଞା ସେ ମୋର୍ ଭାଇକେ ଆମେ ଗାଡ଼ିରେ ଲଦି କରି ତୁଷୁରା ହସ୍ପିଟାଲକେ ଆନୁ। ତୁଷୁରା ହସ୍ପିଟାଲରେ ଡକ୍ଟର ନେଇଥାଇ, ନର୍ସ ନେଇଥାଇ, କୌଣସି ଲୋକ ନେଇଥାଇ। ତେଣୁକରି ମୋତେ ବହୁତ କଷ୍ଟ ଲାଗିଲା ଆଜ୍ଞା। ସାଙ୍ଗେ ସାଙ୍ଗେ ଆମେ ଗୋଟେ କାମ କନୁ, ଗୁଡ଼ଭେଲା ସେନେକେ ଆମେ ନେଇକରି ଗନୁ। ସେନେ ଆଜ୍ଞା ମାନେ କହିଲେ କିନି ଯେ ଟିକେ ଚେକ୍ ଚାକ୍ କଲେ, ଆର୍ ସେନୁ କହିଲେ ଯେ ତମେ ବଲାଙ୍ଗୀର ନେଇଯାଅ ବୋଲି। ବଲାଙ୍ଗୀର ଯେତେବେଳେ ଆନୁ ଆଜ୍ଞା, ବାଟେ ମୋର୍ ଭାଇ ମରିଗଲା। ତ ମୋତେ ବହୁତ କଷ୍ଟ ଲାଗୁଛି ଆଜ୍ଞା। ତ ଏଥିରେ ଯଦର ବି ତୁଷୁରାରେ ଡକ୍ଟର ଭଲ ଡକ୍ଟର ଯଦି ବି ଥିତେ ବୋଲେ ଆଜ୍ଞା, ଆଜି ମୋର୍ ଭାଇର ଡେଟ୍ ନେଇଥିତା। ସେ ମୋର୍ ଭାଇକେ ଯଦର ବି ତୁଷୁରାରେ ଭଲ ଡକ୍ଟର ଯଦି ବି ଥିତେ, ଡାକ୍ତର ଭଲ ଯଦି ଟ୍ରିଟମେଣ୍ଟ ପତ୍ର ଚାଲିଥିତା ବୋଲେ ନିଆ ଆଜି ମୋର୍ ଭାଇର ଡେଟ୍ ନେଇଥିତା, ସେ ବଞ୍ଚି ଯାଇଥିତା ବୋଲିକିରି ମୁଇଁ ବହୁତ ବିଶ୍ୱାସ କରିଥିଲି। କିନ୍ତୁ ସେ ମାନେ ଡକ୍ଟର ନେଇଥିବେ ବୋଲେ ଆଜିକା ମୋର୍ ଭାଇ ମରିଯାଇଛି ଆଜ୍ଞା। ଆର୍ ସେଥିରେ ଦେଇ ଆଜ୍ଞା ତୁଷୁରା ଡକ୍ଟରରେ ଯେତ୍କି ମାନେ ମେଡ଼ିକାଲରେ ଡକ୍ଟର ମାନେ ଅଛନ୍, ସେମାନେ ଷ୍ଟାଫ୍ ଅଛନ୍, ସମସ୍ତେ ସେଥିରେ ଦାୟୀ ରହିବେ ଆଜ୍ଞା। ତାଙ୍କର ପରିବାରରେ ମାନେ ଚାରିଟା ପୁଅ ଅଛନ୍ ଆଜ୍ଞା, ଗୋଟେ ଝିଅ ଅଛନ୍, ଆର୍ କମାବାର ଲୋକ ସେ ଜଣେ ଥିଲା ଆଜ୍ଞା। ଆର୍ ସେ ପରିପୋଷଣ କରି ଗୋଟେ ସ୍କୁଲରେ ସେ ଡ୍ରାଇଭରିଂ ହିସାବରେ କାମ କରୁଥିଲେ। ଆରୁ ଏଚିନକା ତାର ଆଘେ ପଛେ କିଛି ନାଇଁନ, ସେ କମାଲେ ସେ ଛୁଆମାନେ ଚଲୁଥିଲେ। ଏଚିନକା ମୁଇଁ ମାନେ ପ୍ରଶାସନକେ ଅନୁରୋଧ କରୁଛେଁ ଯେ ମାନେ କିଛି ସହଯୋଗ କଲେ ମାନେ ମୋର୍ ଭାଇର ପରିବାର ଆରାମସେ ଖୁସିରେ ରହିବେ ବୋଲି ମୁଇଁ ଭାବୁଛି। ହଁ ଆଜ୍ଞା, ପୁଢ଼ ବଜେଇ ଗୋଟେ ଆନ୍ଧ୍ରପ୍ରଦେଶ ଏପି ଗାଡ଼ି ଆନ୍ଧ୍ରପ୍ରଦେଶରୁ କରି ମାନେ ଇଆଡ଼ୁ କରି ବଲାଙ୍ଗୀର ପଟୁ କରି ଆମେ ସେ ରାମପୁର ଲାଇନ୍ରେ ସେ ପୋଢ଼ ଗାଡ଼ି ସେଟା ନେଇକରି ଯାଉଥିଲା। ଗାଡ଼ିଟା ବର୍ତ୍ତମାନ ତୁଷୁରା ଥାନାରେ ଅଛି, ଆଉ ପୋଲିସ ଜବତ କରି ତାକୁ ରଖିଛି, ଆଉ ଡ୍ରାଇଭର ଫେରାଲ ଅଛି ଆଜ୍ଞା।
ବଲାଙ୍ଗୀର ଜିଲ୍ଲାରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।